ଓଡ଼ିଆ ରଚନା ସ୍ଵାଧୀନତା ଦିବସ। ଉପକ୍ରମ। ଆମ ଜନ୍ମଭୂମି ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜ ଶାସନରୁ ମୁକ୍ତିଲାଭ କରି ସ୍ୱାଧୀନ ହେଲା। ସେହି ଗୌରବମୟ ଘଟଣାଟି ମନେ ରଖିବା ପାଇଁ ଆମ ଦେଶରେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନଟି ସ୍ୱାଧୀନତା ଉତ୍ସବ ଦିବସ ରୂପେ ପାଳନ କରାଯାଏ। ଏହା ଏକ ପ୍ରଧାନ ଜାତୀୟ ଦିବସ ଅଟେ। ପ୍ରତ୍ୟେକ ଦେଶ ପାଇଁ ତାର ସ୍ୱାଧୀନତା ଦିବସଟି ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ଶହ ଶହ ବର୍ଷ ଧରି ଭାରତ ଇଂରେଜ ଶାସନ ଅଧୀନରେ ଥିଲା। ଅତ୍ୟାଚାର ଓ ଅଜ୍ଞାନ ଅନ୍ଧକାର ଭିତରେ ଭାରତର ଲୋକେ ସଢ଼ୁଥିଲେ। ବହୁ କଷ୍ଟ ସ୍ୱୀକାର କରି ଆମର ପୂର୍ବପୁରୁଷମାନେ ଦେଶକୁ ସ୍ୱାଧୀନ କଲେ। ଦ୍ୱିତୀୟ ବିନ୍ଦୁ ଦେଖିବା, ଦିବସର ମହତ୍ତ୍ୱ। ଆମ ପାଇଁ ଏହି ଦିବସଟି ଅମୂଲ୍ୟ ଅଟେ। ଜନ୍ମଭୂମିକୁ ଦାସତ୍ୱରୁ ମୁକ୍ତ କରିବା ପାଇଁ କେତେ ଭାରତୀୟ ପ୍ରାଣବଳି ଦେଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଚାଲିଲା। କେତେ ବିପ୍ଳବୀ ଫାଶୀ ପାଇଲେ, କେତେ ଜେଲଦଣ୍ଡ ଭୋଗିଲେ, ବନ୍ଧୁକ ଗୁଳିରେ ଜୀବନ ଦେଲେ, ଦେଶକୁ ସ୍ୱାଧୀନ କଲେ। ଆମେ ସ୍ୱାଧୀନ ଦେଶର ନାଗରିକ ହେଲୁ। ସେହି ବୀର ଶହୀଦମାନଙ୍କର ଆଦର୍ଶ ପଥରେ ଆମେ ଚାଲିବୁ। ଦେଶ ଓ ଜାତିର ଟେକ ରଖିବାକୁ ଚେଷ୍ଟା କରିବୁ। ତୃତୀୟ ବିନ୍ଦୁ, କିପରି ପାଳନ କରୁ? ଏହି ଦିନ ବଡ଼ି ସକାଳୁ ଆମେ ସମସ୍ତେ ସଫା ପୋଷାକ ପିନ୍ଧି ବିଦ୍ୟାଳୟରେ ଉପସ୍ଥିତ ହେଲୁ। ନିମନ୍ତ୍ରିତ ଅତିଥି ଜାତୀୟ ପତାକା ଉତ୍ତୋଳନ କରନ୍ତି। ଅଭିଭାବକ ତଥା ଅନ୍ୟ ଲୋକମାନେ ଏହି ଉତ୍ସବରେ ଏକତ୍ରିତ ହୁଅନ୍ତି। ଆମେ ଜାତୀୟ ସଙ୍ଗୀତ ଗାନ କରୁ। ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନେ ସ୍ୱାଧୀନତା ଦିବସ ବିଷୟରେ ବହୁତ କଥା କହନ୍ତି। ଶେଷରେ ମିଷ୍ଟାନ୍ନ ଖାଇ ଘରକୁ ଫେରିଲୁ। ଚତୁର୍ଥ ବିନ୍ଦୁ ଦେଖିବା, ସଭା। ଏହି ସଭାରେ ବହୁ ନିମନ୍ତ୍ରିତ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ଗୁରୁଜୀ ଗୁରୁମାମାନେ ଭଦ୍ରବ୍ୟକ୍ତିଙ୍କୁ ପାଛୋଟି ଆଣି ଉପଯୁକ୍ତ ଆସନରେ ବସାଇଥିଲେ। ଠିକ୍ ସମୟରେ ସଭା କାର୍ଯ୍ୟ ଆରମ୍ଭ ହେଲା। ଗୁରୁଜୀ ଗୁରୁମା ଓ ମୁଖ୍ୟ ଅତିଥି ସ୍ୱାଧୀନତା ଦିବସର ମହତ୍ତ୍ୱ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତର ମର୍ଯ୍ୟାଦା ବିଷୟରେ ନାନା କଥା କହିଲେ। ଶେଷରେ ସଭାପତି ତାଙ୍କର ଭାଷଣ ଦେଲେ ଏବଂ ସଭା ଭଙ୍ଗ ହେଲା। ପ୍ରଧାନ ଗୁରୁଜୀ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଆମେ ମିଠାଇ ଖାଇ ନିଜ ଘରକୁ ଫେରିଲୁ। ପଞ୍ଚମ ବିନ୍ଦୁ, ଶେଷ କଥା ବା ଉପସଂହାର। ଏହି ପବିତ୍ର ଦିନରେ ଆମେ ଆମ ଦେଶର ସ୍ୱାଧୀନତା ରକ୍ଷା କରିବା ଓ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପ୍ରତିଜ୍ଞା କଲୁ। ଭଲ ମଣିଷ ହୋଇ ଜାତୀୟ ପତାକାର ମାନ ରଖିବା ପାଇଁ ଆମେ ପତାକା ତଳେ ଶପଥ ନେଲୁ। ଦେଶରେ ଏବେ ରାଜନୀତି, ଅର୍ଥନୀତି ଓ ଶିକ୍ଷାନୀତି କ୍ଷେତ୍ରରେ ବିପର୍ଯ୍ୟୟ ଘଟିଛି। ସେଥିପାଇଁ ଆମେ ଦୁଃଖିତ ଅଟୁ। ତଥାପି ଦେଶର ଭାବି ନାଗରିକ ହିସାବରେ ଆମର କିଛି କର୍ତ୍ତବ୍ୟ ଅଛି। ଆମେ ଭଲ କାମ କରି ଦେଶର ନାଁ ରଖିବୁ। ଜୟ ଯବାନ, ଜୟ କିଷାନ। ଧନ୍ୟବାଦ।